Friends, welcome to my channel. ଆଶା କରେ ମୁଁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ଏଠି ଆଜି କ'ଣ କରୁଛି। ସକାଳୁ ଉଠି ପଡ଼ିଲି, ବହୁତ ଲେଟ୍ ହେଇଯାଇଥିଲା। ସେଥିପାଇଁ ସକାଳୁ କ'ଣ ଭାବିଲି, କ'ଣ କରିବା, ଭେଣ୍ଡି ଆଳୁ ଦୁଇଟା ଭାଜିଦେଲି, ଖାଇଦେଇକି ଏକ୍ଜାମ୍ ଅଛି, କଲେଜକୁ ଯିବା ପାଇଁ ପଡ଼ିବ ପରୀକ୍ଷା ଦେବା ପାଇଁ। ସେ ଭେଣ୍ଡି ଦୁଇଟା ଭାଜିଦେଲି। ତାପରେ ଆମର ଏଠି ଚିଙ୍ଗୁଡ଼ି ମାଛ ଆଣିଥିଲେ, ଚିଙ୍ଗୁଡ଼ି ଭାଜି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଚିଙ୍ଗୁଡ଼ି ଆଉ ମାଛ। ଆପଣମାନଙ୍କୁ ବି ଖାଇବା ପାଇଁ କାହାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଚିଙ୍ଗୁଡ଼ି ଖାଇବା ପାଇଁ। ଆମର ଏପଟେ ଚିଙ୍ଗୁଡ଼ି ଚାଷ ହୁଏ। ମାଛ ବି ଆଣିଥିଲେ, ପାଣିଆଖିଆ ମାଛ ଆଉ ସବୁ ମାଛ ଥିଲା। ମୋର ଏକ୍ଜାମ୍ ଥିଲା ବୋଲି ମୁଁ ଟିକେ ଖାଲି ଚିଙ୍ଗୁଡ଼ି ଭାଜି ଦେଇ ପଖାଳ ଖାଇକି ଭେଣ୍ଡି ଆଳୁ ଭାଜି ଦେଇଥିଲି। ଭାଜି ଦେଇକି ଖାଇ ଦେଇକି ଯିବା ପାଇଁ ଜଲ୍ଦି ଜଲ୍ଦି। ଦେଖନ୍ତୁ, ଏତିକି ଅଳ୍ପ ମାଛ ଭଜା ହେଉଛି, କିନ୍ତୁ ଆମର ବହୁତ ବି ମାଛ ଆସେ। ଏପଟେ ପୋଖରୀରେ ପ୍ରବଳ ମାଛ ଚାଷ ହୁଏ ବୋଲି ଆପଣମାନେ ଭାବୁଥିବେ ଏତିକି ମାଛ, କିନ୍ତୁ ଆମେ 2 ଜଣ ଖାଇବା ପାଇଁ, ଆମେ 2 ଜଣ ଖାଇଦେଇକି ବାହାରି ଯିବୁ ଆଉ ଏକ୍ଜାମ୍ ଦେବା। ଆମର ଏପଟେ ସମସ୍ତଙ୍କର ପ୍ରାୟତଃ ଚିଙ୍ଗୁଡ଼ି ଝିଲି ଅଛି, ଜାଣିଥିବେ ଯେଉଁ ଚିଙ୍ଗୁଡ଼ି ଚାଷ ହୁଏ। ଆମର ବି ଚାଷ ହୁଏ, ଏବେ କିନ୍ତୁ ଚାଷ ହେଉନାହିଁ, ପରେ ଚାଷ ହୁଏ। ଆମେ ଖାଇକି ପୁଣି ବାହାରି ଯାଇଥିଲୁ ଏକ୍ଜାମ୍ ଦେବା ପାଇଁ, ଜଲ୍ଦି ରୋଷେଇ କରିକି ଏକ୍ଜାମ୍ ଯାଇକି ପହଞ୍ଚି ଯାଇଥିଲୁ ଆମର କଲେଜରେ। କଲେଜ ପାଖରେ ପହଞ୍ଚିଲୁ। କଲେଜରେ ପହଞ୍ଚି ଦେଖନ୍ତୁ, ଏଇଟା ଆମେ ଜିସିଆର୍ରେ ବସିଥିଲୁ। ଜିସିଆର୍ରେ ବସିଲା ପରେ ଆମେ ସାଙ୍ଗ ଜଣେ କହିଲେ, ଚାଲ କ'ଣ କରିବା, ଏକ୍ଜାମ୍ ଆମର ଷ୍ଟାର୍ଟ ହେବ 2ଟା ବେଳେ। ସେଥିପାଇଁ ଆମେ ଯାଇକି ପହଞ୍ଚି ଯାଇଥିଲୁ ଆମ ଗାଁ କଲେଜ ଗାର୍ଡ଼େନ୍ ଭିତରେ। କଲେଜ ଗାର୍ଡ଼େନ୍ ଆଗରୁ ବହୁତ ସୁନ୍ଦର ଦେଖାହେଉଥିଲା। ଆମେ ଯେତେବେଳେ +3 କରୁଥିଲୁ ଏଇ କଲେଜରେ। ଏଇଟା ଭାବୁଥିବେ କେଉଁ କଲେଜ, ଏଇଟା ହେଉଛି ଆମର ୟୁଏନ୍ କଲେଜ ସ୍ୱର, ଆପଣମାନେ ଜାଣିଥିବେ। କଲେଜ ଗାର୍ଡ଼େନରେ ଏବେ କିଛି ଫୁଲ ନାହିଁ, କିନ୍ତୁ ଆମେ ଯେତେବେଳେ ପାଠ ପଢ଼ୁଥିଲୁ ବହୁତ ଫୁଲ ହେଉଥିଲା। ସେ ଟାଇମ୍ରେ ବି କଲେଜ ଗାର୍ଡ଼େନଟା ବି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଏବେ ବି ସୁନ୍ଦର ଲାଗୁଛି, କିନ୍ତୁ ଏବେ ଖାଲି ଫୁଲ ହେଇଛି, ଟଗର ଫୁଲ ଗଛ ଛୋଟ ଛୋଟ। ଆମେ +3 ବେଳେ ପଢ଼ୁଥିଲୁ ଯେତେବେଳେ, ଆହୁରି ଗୋଲାପ ଫୁଲ ଲାଗେ, ବହୁତ ପ୍ରକାର ଫୁଲ ହେଉଥିଲା ସେତେବେଳେ, ସୁନ୍ଦର ସୁନ୍ଦର। କଲେଜ ଗାର୍ଡ଼େନରେ ସାଙ୍ଗମାନଙ୍କ ସହିତ ବି ଦେଖା ହେଇକି ବହୁତ ମଜା ଖୁସି ଲାଗିଲା। +3 ଆମେ ଯେତେବେଳେ କରୁଥିଲୁ, 5 ବର୍ଷ ପରେ ଆମେ ସେଠୁ ପଳେଇ ଆସିଥିଲୁ। ତାପରେ ବହୁତ ସାଙ୍ଗମାନଙ୍କ ସହିତ ଦେଖା ହୋଇନଥିଲା। କିଛି ଜଣ ସାଙ୍ଗ ବି ପିଜି କରୁଛନ୍ତି ସେଇ କଲେଜରେ, ସେଥିପାଇଁ ଆମେ ବହୁତ ଦିନ ପରେ ସେଇ ସାଙ୍ଗମାନଙ୍କ ସହିତ ଦେଖା ହେଲା। ଦେଖନ୍ତୁ, ଏଠି ବି ଆମର କଲେଜ ଗାର୍ଡ଼େନରେ ବସିବା ପାଇଁ ଜାଗା ଅଛି, ଯିଏ ବି ଚାହିଁବ ବସିପାରିବ। ଆମେ କିନ୍ତୁ ଯେତେବେଳେ କଲେଜ ଗାର୍ଡ଼େନ ଭିତରକୁ ଯାଇଥିଲୁ, ସେତେବେଳେ ବହୁତ ମାନେ ଖରା ହେଇଥିଲା। ତଥାପି ବହୁତ ଖରା ହେଉଥିଲା କଲେଜ ଗାର୍ଡ଼େନ ଭିତରେ। ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ଗୋଟେ ଖଣ୍ଡେ ଟାଇମ୍ ହେଇଥିଲା। ଗୋଟେ ବେଳେ ତ ଆପଣମାନେ ଜାଣିଥିବେ କେତେ ଭଳିଆ ଖରା। ତଥାପି ଆମେ ଗାର୍ଡ଼େନ ଭିତରେ ବେଶୀ ସମୟ ରହିନଥିଲୁ। ଯେତିକି ସମୟ ରହିଥିଲୁ, ସେଠି ଖାଲି ଫଟୋ ଫଟୋ ଉଠେଇକି ସାଙ୍ଗମାନଙ୍କ ସହିତ ଖଟି କରିକି ପଳେଇ ଆସିଥିଲୁ। ଦେଖନ୍ତୁ, ଏଠି ବସିବା ପାଇଁ ଜାଗା ଅଛି, ମୁଁ ବସିଲି ସେଇଥିରେ ବସି। ସେଇଟା ସେ ଭାଙ୍ଗି ଯାଇଛି, ସେଥିପାଇଁ କେମିତି ହଲୁଛି, ମୁଁ ଜାଣିନଥିଲି। ହଠାତ୍ ଯାଇକି କଲେଜ ଗାର୍ଡ଼େନ ବୁଲାବୁଲି କରି ଏକ୍ଜାମ୍ ଟାଇମ୍ ହେଇଯାଇଥିଲା। ଆମେ ବି ଏକ୍ଜାମ୍ ଦେବା ପାଇଁ ପଳେଇଥିଲୁ। ଏକ୍ଜାମ୍ ଦେଇସାରିକି ଘରକୁ ଆସିଥିଲୁ। ଘରେ ଆସି ମୁଁ ପହଞ୍ଚି ଯାଇଥିଲି। ଏ ଦେଖନ୍ତୁ, ଆମ ଝିଅ ହେଉଛି ଗୁନୁ ୟା ନା। ଏ ଗୁନୁ, ଗୁନୁ, ଗୁନୁ ଛୁଆ, ଗୁନୁ, ଦେଖ ଏପଟକୁ ଦେଖ। ଏଇ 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 କି ଗୁନୁ କାଇ, ଗୁନୁ କାଇ, ଏଇ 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 ଏଇ।
ଗୁନୁ ଏବେ ଟିକେ ଟିକେ ଚାଲିଲାଣି, ସେଥିପାଇଁ ସେ ସବୁ ଜିନିଷର ଆସିକି ଲାଗୁଛି, ତାକୁ ଆଉ ସମ୍ଭାଳି ହେଉନାହିଁ। ତାକୁ ସବୁବେଳେ ଲକ୍ଷ୍ୟ କରିବା ପାଇଁ ପଡ଼ୁଛି କେଉଁଠି କ'ଣ ଟାଣୁଛି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଆଇମା, ଆମ ଘରକୁ ଆସିଥିଲେ। ଆଉ ଏ ହେଉଛି ଆମ ପୋଖରୀ। ଆମ ପୋଖରୀରୁ ମାଛ ଧରା ହେଇଥିଲା, ପୁରା ଫ୍ରେଶ୍ ମାଛ। ଆଇମାଙ୍କୁ ଦିଆହେଇଛି ମାଛ କାଟିବା ପାଇଁ, ସେ ବସିକି ମାଛ କାଟୁଛନ୍ତି। ଆପଣମାନେ ଦେଖିକି ଚିହ୍ନି ପାରୁଛନ୍ତି ନା ନାହିଁ ଏ ମାଛ କେଉଁ ମାଛ? ଏ ମାଛ ହେଉଛି ବାଉଲ ମାଛ, ଆପଣମାନେ ଜାଣିଥିବେ। ଏହା ହେଉଛି ଆମ ପୋଖରୀର ହୁଏ ମାଛ ଧରା ହେଇଥିଲା। ଆଇମା ଆମ ଘରକୁ ଆସିଥିଲେ ବୋଲି ସେଥିପାଇଁ ସେ ମାଛ କାଟୁଛନ୍ତି ବସିକି। ଚାଲନ୍ତୁ ଦେଖିବା ଆମ ଗୁନୁ କ'ଣ କରୁଛି। ଗୁନୁ ବର୍ତ୍ତମାନ ମୋ ସହିତ ଲାଗୁଥିଲା, ଏବେ ତାକୁ ପ୍ରବଳ ନିଦ। ସିଏ ବର୍ତ୍ତମାନ ଦେଖି ଚାଲନ୍ତୁ ସେ କେମିତି ଶୋଇଛି, ତାକୁ ପ୍ରବଳ ନିଦ। ସେ ଦେଖନ୍ତୁ, ଏଠି ତାର ଝୁଲଣା ବନ୍ଧା ହେଇଛି, ସେଇ ଝୁଲଣାରେ ହିଁ ଶୁଏ ସବୁବେଳେ। ତଳେ ଶୋଇଲେ ସେ ଟୋଟାଲି ଶୋଇବନି, ଉଠି ପଡ଼ିବ। ଆମର ଏମିତି ଝୁଲଣା ବାନ୍ଧି ଦିଆହେଇଛି, ସେ ସବୁବେଳେ ଯେତେବେଳେ ଶୋଇବ ଏଇ ଝୁଲଣାରେ ହିଁ ଶୋଇବ। ଚାଲନ୍ତୁ ଦେଖିବା ଆମେ ଆମର ଘରକୁ ଆସିଥିଲେ ମୋ ନଣନ୍ଦ ବି ଆସିଥିଲେ, ଭାଣିଜୀ ଆସିଥିଲେ। ମୁଁ ତ ବଙ୍ଗଳା କଥା କହିପାରେନି, ଅବଶ୍ୟ ମୁଁ ବେଙ୍ଗଲୀ ଘରେ ମ୍ୟାରେଜ୍ କରିଛି, କିନ୍ତୁ ବେଙ୍ଗଲୀ କଥା କହିପାରେନି, ଓଡ଼ିଆ କଥା କୁହେ। ମୋ ଭାଣିଜୀ କେମିତି ବଙ୍ଗଳାରେ କଥା କହୁଛନ୍ତି ଦେଖନ୍ତୁ।
ଛକରେ ଗୋଟେ ଘର ଅଛି ନା, ସବୁ ପତରେ ଗୋଟେ ଶାଢ଼ୀ ଦୋକାନ ଅଛି, ଶାଢ଼ୀ ଦୁଟା ଦୋକାନ, ଶାଢ଼ୀ ଦୋକାନ। ସେଠି ଗୋଟେ ଚୁଟି କାଟା ଘର ଅଛି, ଚୁଟି କାଟିକି ଆମକୁ କାପଡ଼ ଘୁରାଇ ଚିକଣି ଦେଇ আর ବସିକି ଚୁଟି କାଟିବେ।
କି କହୁଛ ବୁଝିପାରୁନି, ତୁମେ କି କଥା କହୁଛ?
ତୁଇ ଶୁଣତେ ନା କହିଦେ ନା।
ତୁମେ
তুমি আমায় শুকো তোমার কানে কানে করবে।
ନା, ତୁମେ ସେଇଠି କୁହ, ମୋତେ ଶୁଭିବ।
শুলানি।
ନା ବା।
କାନେ କାନେ ଖା, କାନେ ଖା।
କାନ ଦେଖେନି କି ହବ? ତୁମେ ଏଠି କୁହ, ମୋବାଇଲ ଦେଖ। ସେମାନେ କଥା ଗୁଡ଼ା ଶୁଣିବା ପାଇଁ ବହୁତ ଭଲ ଲାଗେ ମୋତେ, ବେଙ୍ଗଲୀ କଥା ଗୁଡ଼ା। ମୁଁ କିନ୍ତୁ ତ କହିପାରେନି, କିନ୍ତୁ ମୁଁ ସେଥିପାଇଁ ତା ସହିତ ବହୁତ ଲାଗେ। ସେ ବି କଥା କୁହେ, ମୋତେ ଶୁଣିବା ପାଇଁ ବହୁତ ଭଲ ଲାଗେ। ଇଏ ହେଉଛନ୍ତି ଦେଖ, ଇଏ ହେଉଛି ଆମର ଗୋଟେ ଝିଆରୀ, ଗୁନୁ ତା ଭଉଣୀ। ସେ ଯାଇଥିଲା ଅଙ୍ଗନବାଡ଼ି, ଆସି ପହଞ୍ଚିଗଲା ଅଙ୍ଗନବାଡ଼ିରୁ।
ଆଉ କିଛି ନା।
ଆଉ କିଛି ଦେଲେନି।
ମାଟି ପକେଇ ଦେଇଛି।
ଆଁ?
ମାଟି ଆଉ ଏଇଠି ବୋତଲ।
ଆଉ ଇଏ ପିୟୁଷକୁ ନେଇଗଲନି ସାଙ୍ଗର?
ଇଏ
ନେଇଥାନ୍ତ। ଏ ମା, ଏ ଛେଳି ଗୁଡ଼ା କ'ଣ ହଉଛନ୍ତି? ଇଏ ତମେ ଦି ଜଣ ଏଇଭଳିଆ କଥା କହୁଛ?
ও পাগল।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ।